ଏବେ ଚାଲିଛି ଚୈତ୍ର ମାସ। ହିନ୍ଦୁ ପୁରାଣରେ ନୂତନ ବର୍ଷ ଭାବେ ଚୈତ୍ର ମାସକୁ ଜଣାଯାଏ। ହିନ୍ଦୁ ନୂତନ ବର୍ଷ ଏହି ମାସରୁ ଆରମ୍ଭ ହୁଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷର ଚୈତ୍ର ମାସ ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଛି, ଯାହାକି ଏପ୍ରିଲ 27 ତାରିଖ ଯାଏଁ ଚାଲିବ। ପଞ୍ଚାଙ୍ଗ ଅନୁଯାୟୀ ଚନ୍ଦ୍ର ମାସର ଶେଷ ଦିନରେ ଅର୍ଥାତ୍ ପୂର୍ଣ୍ଣିମା ତାରିଖ ଦିନ ଚନ୍ଦ୍ର ନକ୍ଷତ୍ରରେ ରହିଛି। ସେଥିପାଇଁ ଏହି ମାସର ନାମ ଚୈତ୍ର ଅଟେ। ଏହି ମାସରୁ ହିନ୍ଦୁ ନୂତନ ବର୍ଷ ଆରମ୍ଭ ହେବା ସହିତ ଅନେକ ଉପବାସ ଏବଂ ପର୍ବ ପାଳନ କରାଯାଏ, ଯେଉଁଥିପାଇଁ ଚୈତ୍ର ମାସକୁ ଭକ୍ତି ଏବଂ ମଧ୍ୟମତାର ମାସ ମଧ୍ୟ କୁହାଯାଏ। ଏହି ସମୟରେ ପାଗ ମଧ୍ୟ ବଦଳିଥାଏ, ତେଣୁ ଏହି ମାସ ଉଭୟ ଧାର୍ମିକ ଏବଂ ପ୍ରାକୃତିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲନ୍ତୁ ଜାଣିବା ଏହି ମାସରେ କେଉଁ କାମଗୁଡ଼ିକ କରିବା ଏବଂ କେଉଁଗୁଡ଼ିକ ନ କରିବା। ଚୈତ୍ର ମାସରେ ଶୀତ ଶେଷ ହେବାକୁ ଲାଗେ ଏବଂ ପାଗ ଗରମ ହୋଇଥାଏ। ତେଣୁ ଆୟୁର୍ବେଦ ଏବଂ ଆଧ୍ୟାତ୍ମିକତା ଅନୁଯାୟୀ ଚୈତ୍ର ମାସରେ ଥଣ୍ଡା ପାଣିରେ ଗାଧୋଇବା ଆରମ୍ଭ କରିବା ଉଚିତ। ଚୈତ୍ର ମାସରେ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଯଦି ସମ୍ଭବ ହୁଏ ସପ୍ତାହରେ ଉପବାସ କରିବା ମଧ୍ୟ ଆବଶ୍ୟକ। ମାଙ୍କର ନବରାତ୍ରି ଚୈତ୍ର ମାସରେ ହିଁ ପଡ଼ିଥାଏ। ଏହି ଦିନ ଦେବୀଙ୍କୁ ପୂଜା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସୂର୍ଯ୍ୟ ଏବଂ ଦେବୀଙ୍କୁ ପୂଜା କଲେ ବ୍ୟକ୍ତିର ସ୍ଥିତି ଏବଂ ପ୍ରତିଷ୍ଠା ବଢ଼ିଥାଏ। ଏହି ମାସରେ ଜଣେ ବ୍ୟକ୍ତି ସ୍ନାନ କରିବା, ଧ୍ୟାନ କରିବା ଏବଂ ଯୋଗ କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ବହୁତ ଭଲ। ଏହା ଜଣେ ବ୍ୟକ୍ତିଙ୍କୁ ଚାପରୁ ମୁକ୍ତି ଦେଇଥାଏ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ତେବେ ଆୟୁର୍ବେଦ ଅନୁଯାୟୀ ଏହି ମାସରେ ଖାଦ୍ୟରେ ଶସ୍ୟର ବ୍ୟବହାରକୁ କମ୍ କରାଯିବା ଉଚିତ ଏବଂ ଫଳ ଗ୍ରହଣକୁ ବୃଦ୍ଧି କରାଯିବା ଉଚିତ। ଏହି ମାସରେ ଉତ୍ତାପ ବୃଦ୍ଧି ପାଇବାରେ ଲାଗେ, ତେଣୁ ପୂର୍ବରୁ ଖାଉଥିବା ଖାଦ୍ୟକୁ ଏହି ମାସରୁ ବନ୍ଦ କରିଦେବା ଆବଶ୍ୟକ। ଏହାସହ ପ୍ରତିଦିନ ଶୋଇବା ପୂର୍ବରୁ ହାତ ଏବଂ ପାଟି ଧୋଇବା ଆବଶ୍ୟକ। Bureau report, Odisha reporter.